ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
12 ମିନିଟରେ ହସ୍ପିଟାଲ ରେଡି। ୟୁକ୍ରେନକୁ ଭୀଷ୍ମ କ୍ୟୁବ୍ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ମାନବୀୟ ସହାୟତାରୁ ମେଡିସିନ ପର୍ଯ୍ୟନ୍ତ ଭାରତ ୟୁକ୍ରେନ ମଧ୍ୟରେ ଚାରିଗୋଟି ଏଏମ୍ୟୁ ହେଲା ସ୍ୱାକ୍ଷର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧରେ ପଡୁନି ବିରାମ। ଘନ ଘନ ରକେଟ ଆକ୍ରମଣ ସାଙ୍ଗକୁ ବିସ୍ଫୋରଣରେ କମ୍ପି ଉଠୁଛି ଉଭୟ ଦେଶ। କେହି ପଛଘୁଞ୍ଚା ଦବାକୁ ରାଜି ନାହାନ୍ତି। ଫଳରେ ବିନା ଦୋଷରେ ପ୍ରାଣ ହରାଉଛନ୍ତି ସାଧାରଣ ନିରୀହ ଜନତା। ତେବେ ଏଭଳି ସ୍ଥିତିରେ ୟୁକ୍ରେନ ଗସ୍ତ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନରେ ପହଞ୍ଚି ରାଷ୍ଟ୍ରପତିଙ୍କୁ ଆଶ୍ୱାସନା ଦେବା ସହିତ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମାତ୍ର 12 ମିନିଟରେ ୟୁକ୍ରେନ ପାଇଁ ହସ୍ପିଟାଲ ପ୍ରସ୍ତୁତ କରିଦେଇଛି ଭାରତ। ଭାରତ ସରକାରଙ୍କ ତରଫରୁ ଏକ ନୂଆ ଅଭିଯାନ ଭାରତ ହେଲ୍ଥ ଇନିସିଏଟିଭ୍ ଫର୍ ସହଯୋଗ, ହିତ ଏବଂ ମୈତ୍ରୀ ଅର୍ଥାତ୍ ଭୀଷ୍ମ ଆରମ୍ଭ କରାଯାଇଛି। ଆପାତକାଳୀନ ପରିସ୍ଥିତିରେ ଏହା ଚିକିତ୍ସାର ସମସ୍ତ ପ୍ରକାରର ସୁବିଧା ଏବଂ ଉପକରଣ ଯୋଗାଇ ପାରିବ ଏହି ଭୀଷ୍ମ। ଏହାକୁ ବ୍ୟବହାର କରିବା ଖୁବ୍ ସହଜ ଏବଂ କମ୍ ସମୟରେ ସମସ୍ତ ଭିତ୍ତିଭୂମି ଏବଂ ଉପକରଣ ଯୋଗାଇବାରେ ଏହା ସକ୍ଷମ ହୋଇଥାଏ। ଏହି ସମସ୍ତ ଆବଶ୍ୟକୀୟ ଔଷଧ ତଥା ଉପକରଣକୁ ଏକ 15 ଇଞ୍ଚ ବିଶିଷ୍ଟ କ୍ୟୁବିକଲ ବକ୍ସ ମଧ୍ୟରେ ସୁରକ୍ଷିତ ଭାବରେ ରଖାଯାଇଥାଏ। ତେବେ ଯୁଦ୍ଧ ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପଦରେ ହେଉଥିବା ଆଘାତର ଚିକିତ୍ସା ସମସ୍ୟାକୁ ସମାଧାନ କରାଯାଇପାରିବ। ଏହି ମିନି କ୍ୟୁବ୍ସ ଗୁଡ଼ିକର ଓଜନ ପ୍ରାୟ 20 କେଜି ଅଟେ। ତେଣୁ ଏହାକୁ ନେବା ଆଣିବା କରିବା ଖୁବ୍ ସହଜ ଅଟେ। ଏହି ମିନି କ୍ୟୁବ୍ ଗୁଡ଼ିକ ମଧ୍ୟରୁ 36 ଏକ ମଦର କ୍ୟୁବ୍ ଏବଂ ଏହିପରି ଦୁଇଟି ମଦର କ୍ୟୁବ୍ ଏକତ୍ର ହୋଇ ଏକ ଭୀଷ୍ମ କ୍ୟୁବ୍ ଗଠନ ହୋଇଥାଏ। ଏକ ମଦର କ୍ୟୁବ୍ରେ ସମସ୍ତ ପ୍ରକାରର ଆଘାତ ଏବଂ ପ୍ରାଥମିକ ଚିକିତ୍ସା ପାଇଁ ଔଷଧ ଓ ଉପକରଣ ଇତ୍ୟାଦି ଉପଲବ୍ଧ ରହିଥାଏ। ଏହା ସହିତ ପାଞ୍ଚ ଜଣ ବ୍ୟକ୍ତିଙ୍କ ପାଇଁ ଆଶ୍ରୟ ଏବଂ ଭୋଜନ ବ୍ୟବସ୍ଥା ମଧ୍ୟ ଯୋଗାଇ ପାରିବ ଏହି ମଦର କ୍ୟୁବ୍। ଅନ୍ୟ ମଦର କ୍ୟୁବ୍ରେ ସର୍ଜିକାଲ ଉପକରଣ ରହିଥାଏ ଏବଂ ଅପରେଟିଂ ରୁମ୍ ସ୍ଥାପନା କରାଯାଇଥାଏ। ଏହା ପ୍ରତ୍ୟେକ ଦିନ 10ରୁ 15 ସର୍ଜରୀ ମ୍ୟାନେଜମେଣ୍ଟ କରିପାରେ। ସ୍ୱଚ୍ଛ ଏବଂ ସୁବିଧାଜନକ ହୋଇଥିବାରୁ ଔଷଧ ଏବଂ ଉପକରଣ ଗୁଡ଼ିକର ବ୍ୟବହାର ଖୁବ୍ ସହଜ ହୋଇଯାଇଛି। ଭଣ୍ଡାର ପରିଚାଳନା ଆରଏଫ୍ଆଇଡି ବ୍ୟବହାର କରେ ଏବଂ ସ୍ୱୟଂଚାଳିତ ଭାବରେ ଅପଡେଟ୍ ମଧ୍ୟ କରିଥାଏ। ତେଣୁ ସଠିକ୍ ଷ୍ଟକ୍ ସହଜରେ ଜାଣିହେବ। ଭୀଷ୍ମ ଆପ୍ ଏବଂ ଏକ ଡିଜିଟାଲ ଟ୍ୟାବଲେଟ୍ ନିର୍ଦ୍ଦେଶାବଳୀ ଭିଡିଓରେ ଆବଶ୍ୟକୀୟ ସୂଚନା ପ୍ରଦାନ କରିଥାଏ। ଏହି ଟ୍ୟାବଲେଟ୍ ବର୍ତ୍ତମାନ ପ୍ରାୟ 180ଟି ଭାଷାକୁ ସମର୍ଥନ କରିବାରେ ସକ୍ଷମ ହୋଇପାରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ସରକାରଙ୍କୁ ଚାରିଗୋଟି ଭୀଷ୍ମ ଅର୍ଥାତ୍ ଭାରତ ହେଲ୍ଥ ଇନିସିଏଟିଭ୍ ଫର୍ ସହଯୋଗ, ହିତ ଏବଂ ମୈତ୍ରୀ କ୍ୟୁବ୍ ପ୍ରଦାନ କରିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ମହାମହିମ ଶ୍ରୀ ଭ୍ଲାଦିମିର ଜେଲେନ୍ସ୍କି ମାନବିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆହତମାନଙ୍କର ଶୀଘ୍ର ଚିକିତ୍ସା କରିବା ସହିତ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ଏହା ନିଶ୍ଚିତ ଭାବରେ ସହାୟକ ହେବ। ପ୍ରତ୍ୟେକ ଭୀଷ୍ମ କ୍ୟୁବ୍ରେ ସମସ୍ତ ପ୍ରକାରର ଆଘାତ ଏବଂ ଚିକିତ୍ସା ପରିସ୍ଥିତି ପାଇଁ ପ୍ରାଥମିକ ଯତ୍ନ, ଔଷଧ ଏବଂ ଉପକରଣ ଇତ୍ୟାଦି ରହିଛି। ଏଥିରେ ଏକ ସାଧାରଣ ଅପରେସନ ରୁମ୍ ପାଇଁ ଅସ୍ତ୍ରୋପଚାର ଉପକରଣ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଦୈନିକ 10ରୁ 15ଟି ଛୋଟକାଟର ଅସ୍ତ୍ରୋପଚାର ପରିଚାଳନା କରିପାରିବ। ଆଘାତ, ରକ୍ତସ୍ରାବ, ପୋଡ଼ି, ହାଡ଼ ଭାଙ୍ଗିବା ଇତ୍ୟାଦି ଜରୁରୀକାଳୀନ ପରିସ୍ଥିତିରେ ବିଭିନ୍ନ ପ୍ରକୃତିର ପ୍ରାୟ 200ଟି ମାମଲାକୁ ସମ୍ଭାଳିବା ପାଇଁ କ୍ୟୁବ୍ର କ୍ଷମତା ରହିଛି। ଏହା ମଧ୍ୟ ସୀମିତ ପରିମାଣରେ ନିଜର ଶକ୍ତି ଏବଂ ଅମ୍ଳଜାନ ଉତ୍ପାଦନ କରିପାରିବ। କ୍ୟୁବ୍ ପରିଚାଳନା ପାଇଁ ୟୁକ୍ରେନ ପକ୍ଷରୁ ପ୍ରାରମ୍ଭିକ ପ୍ରଶିକ୍ଷଣ ଦେବା ପାଇଁ ଭାରତର ଏକ ବିଶେଷଜ୍ଞ ଦଳ ନିୟୋଜିତ ହୋଇଛନ୍ତି। ୟୁକ୍ରେନକୁ ମାନବିକ ସହାୟତା ଯୋଗାଇ ଦେବା ପାଇଁ ଭାରତର ନିରନ୍ତର ପ୍ରତିବଦ୍ଧତାକୁ ଏହା ପଦକ୍ଷେପ ଦର୍ଶାଉଛି। ତେବେ ମାନବୀୟ ସହାୟତାରୁ ମେଡିସିନ ପର୍ଯ୍ୟନ୍ତ ଭାରତ ୟୁକ୍ରେନ ମଧ୍ୟରେ ଚାରିଗୋଟି ଏଏମ୍ୟୁ ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ଗସ୍ତରେ ପହଞ୍ଚିଥିଲେ। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ବୈଠକ କରିବା ପରେ ଭାରତ ଏବଂ ୟୁକ୍ରେନ ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ ଏଏମ୍ୟୁ ସ୍ୱାକ୍ଷର କରିଥିଲେ। ପ୍ରଥମ ଏଏମ୍ୟୁ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ୟୁକ୍ରେନ ମନ୍ତ୍ରୀଙ୍କ ମଧ୍ୟରେ ମାନବୀୟ ସହାୟତାକୁ ନେଇ କରାଯାଇଥିଲା। ଅନ୍ୟ ତିନିଗୋଟି ଏଏମ୍ୟୁରେ ଭାରତ ସରକାରଙ୍କ ସଚିବ ଏବଂ ୟୁକ୍ରେନ ସରକାରଙ୍କ ମନ୍ତ୍ରୀ ଏବଂ ଅଧିକାରୀମାନେ ହସ୍ତାକ୍ଷର କରିଛନ୍ତି। ପ୍ରଥମ ଏମ୍ଓୟୁରେ ମାନବୀୟ ସାହାଯ୍ୟ, ଦ୍ୱିତୀୟରେ କୃଷି, ଖାଦ୍ୟ ଏବଂ ତୃତୀୟରେ ସାଂସ୍କୃତିକ ସହଭାଗିତାକୁ ସ୍ଥାନ ଦିଆଯାଇଛି। ଚତୁର୍ଥ ଏମ୍ଓୟୁ ମେଡିସିନ ଉପରେ ସ୍ୱାକ୍ଷର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କିଭ୍ରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଦ୍ୱିପାକ୍ଷିକ ବାର୍ତ୍ତା କରିଥିଲେ। ଉଭୟଙ୍କ ମଧ୍ୟରେ ମରିଏନ୍ସ୍କି ପ୍ୟାଲେସରେ 3 ଘଣ୍ଟା ଯାଏ ବୈଠକ ହୋଇଥିଲା। ଏହି ଅବସରରେ ପିଏମ୍ ମୋଦି କହିଥିଲେ ଯେ ଏଠାକୁ ଶାନ୍ତି ସନ୍ଦେଶ ଧରି ଆସିଛି। ଜେଲେନ୍ସ୍କିଙ୍କୁ ଭେଟିବା ପରେ ପିଏମ୍ ମୋଦି କହିଛନ୍ତି ଯେ ଯୁଦ୍ଧର ବିଭୀଷିକାକୁ ଦେଖିଲେ ଦୁଃଖ ଲାଗୁଛି। ଯୁଦ୍ଧ ପିଲାଙ୍କ ପାଇଁ ବିନାଶକାରୀ ଅଟେ। ପିଏମ୍ ମୋଦି ଏହି ଅବସରରେ କହିଛନ୍ତି ଯେ ୟୁକ୍ରେନ ସହିତ ଭାରତ ଛିଡ଼ା ହୋଇଛି ଏବଂ ଜଣେ ବନ୍ଧୁ ରାଷ୍ଟ୍ରର ଭୂମିକା ଗ୍ରହଣ କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯାତ୍ରାକୁ ବନ୍ଧୁତା ଏବଂ ଐତିହାସିକ ବୋଲି କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଯାତ୍ରା ଉପରେ ସାରା ଦୁନିଆର ନଜର ରହିଛି। 1991ରେ ୟୁକ୍ରେନ ସ୍ୱାଧୀନ ରାଷ୍ଟ୍ର ହୋଇଥିଲା। ଏହାପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ୟୁକ୍ରେନ ଯାତ୍ରା ଅଟେ। ପିଏମ୍ ମୋଦିଙ୍କ ୟୁକ୍ରେନ ଗସ୍ତ ଉପରେ ଭାରତୀୟ ବିଦେଶ ମନ୍ତ୍ରଣାଳୟର ବୟାନ ଆସିଛି। ମନ୍ତ୍ରଣାଳୟ କହିଛି ଯେ ସଂଘର୍ଷରେ ଜୀବନ ହରାଇଥିବା ପିଲାମାନଙ୍କ ସ୍ମୃତିରେ ସ୍ଥାପିତ ମାର୍ମିକ ପ୍ରଦର୍ଶନୀ ଦେଖି ପିଏମ୍ ମୋଦି ଭାବୁକ ହୋଇଯାଇଥିଲେ। ଜୀବନ ହରାଇଥିବା ପିଲାଙ୍କ ସ୍ମୃତିରେ ସେ ସେଠାରେ ଖେଳନା ମଧ୍ୟ ରଖିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।